କାର୍ଯ୍ୟନିର୍ବାହୀଙ୍କ ଅନୁପସ୍ଥିତିରେ ପିଅନ ବାଣ୍ଟିଲେ ଭତ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ତିଖିରି ପଞ୍ଚାୟତରେ ଦେଖିବାକୁ ମିଳିଛି ଗୋଟିଏ ଅଭାବନୀୟ ଘଟଣା। ମାସିକ ଭତ୍ତା, ବିଧବା ଓ ଭିନ୍ନକ୍ଷମ ଭତ୍ତା ବଣ୍ଟନ ବେଳେ ଦେଖିବାକୁ ମିଳିଥିଲା ଯେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅନୁପସ୍ଥିତିରେ ପଞ୍ଚାୟତର ପିଅନ ବାଣ୍ଟୁଛନ୍ତି ଭତ୍ତା। 3 ମାସ ହେଲା ଭତ୍ତା ହିତାଧିକାରୀମାନେ ପାଇନଥିବା ବେଳେ ଆଜି ଯେତେବେଳେ ଭତ୍ତା ବଣ୍ଟନ ହେଉଛି, ସେ ପୁଣି ପିଅନଙ୍କ ମାଧ୍ୟମରେ, ଯାହା ସାଧାରଣ ଲୋକମାନଙ୍କୁ ଚକିତ କରିଥିଲା।
ଅଫିସରୁ ତିନିଥର ସାର୍ ଆସିକିରି ପହଞ୍ଚିଲେଣି। ମୁଁ ଏପର୍ଯ୍ୟନ୍ତ ଟଙ୍କା ପାଉନି, 3 ମାସ ହେଇଗଲା। ମୋତେ କହୁଛନ୍ତି ତୁ ଯା ବ୍ୟାଙ୍କକୁ ଯା ଓ ପୋଷ୍ଟ ଅଫିସ ଯା, ଏମିତି ବତାଉଛନ୍ତି ଆଉ ପଇସା ପତ୍ର ଦେଉନାହାନ୍ତି। ମୋର ଖାତା ପତ୍ର ବି ମଧ୍ୟ ରଖିଛନ୍ତି।
କ'ଣ ଆପଣ ଚାହୁଁଛନ୍ତି?
ମୁଁ ପଇସା ପାଇଁ ଚାହୁଁଛି।
ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ବର୍ତ୍ତମାନ ପଞ୍ଚାୟତ ଅଫିସରେ ବର୍ତ୍ତମାନ ସରପଞ୍ଚ ନାହାନ୍ତି, ଯାହା ପିଅନ ଭତ୍ତା ବାଣ୍ଟିବାର ଦେଖିବାକୁ ମିଳୁଛି, କ'ଣ ଏ ବିଷୟରେ କହିବେ?
ଆଉ ପିଅନ ଦେଉଛନ୍ତି ତ ଦେଉନାହାନ୍ତି, ଆଉ ଆମ ହଇରାଣ କରୁଛନ୍ତି ଆଉ।
ପଞ୍ଚାୟତ ଅଫିସ ଗେଟ୍କୁ ଭିତର ପଟୁ ବନ୍ଦ କରି ଭତ୍ତା ବଣ୍ଟନ କରାଯାଇଛି, ଯାହାକୁ ନେଇ ସାଧାରଣ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପିଅନଙ୍କ ସହିତ ଅନ୍ୟ ଜଣେ ବ୍ୟକ୍ତି ଅନଭିଜ୍ଞ ହୋଇଥିବାରୁ ଭତ୍ତା ବଣ୍ଟନରେ ବିଳମ୍ବ ହୋଇଥିଲା।
ଦେଖିବାକୁ ମିଳୁଛି ଆପଣ ଏଇ ଅଭିଯୋଗ ଆଣି ଆସିଥିଲେ, କ'ଣ ହେଇଛି ଏଠି?
ଆଜ୍ଞା, ମୁଁ 3 ମାସ ହେଲାଣି, ମେ ମାସରୁ ପଇସା ମାନେ ଭତ୍ତା ପାଇନାହିଁ। ତାପରେ ମୁଁ ମେ ମାସରେ ଆସିଲି, ମୋତେ କହିଲେ ତୁମ ପଇସା ଆକାଉଣ୍ଟ ପଳେଇଛି। ମୁଁ ତାଙ୍କୁ କହିଲି ଯେ ମୁଁ ତ ଆଜ୍ଞା ତୁମକୁ ମୋର ଜେରକ୍ସ କପି କିଛି ଦେଇନି, ମାନେ ଆଧାର କାର୍ଡ଼ କିମ୍ବା ପାସବୁକ୍ ଦେଇନି, ତୁମେ କେମିତି ମୋ ନମ୍ବର ପାଇଲ ଯେ ମାନେ ପାସବୁକ୍ରେ ଟଙ୍କା ଦେଲ? ତାପରେ କହିଲା ପରେ ହଁ ଯାଇଛି। ତାପରେ ଏମିତି ମୁଁ ସବୁ ତାପରେ ଗୋଟେ ଡାଉଟ୍ ହେଲା। ମୁଁ ସେଇଠୁ ବ୍ୟାଙ୍କକୁ ସେ ମେ ମାସର 29 ତାରିଖ ଦିନ ଗଲି ଫିଡ଼ିଂ କରିବାକୁ। ଫିଡ଼ିଂ କଲା ପରେ 28 ତାରିଖ ପର୍ଯ୍ୟନ୍ତ ମୋର ମାନେ ଯେଉଁ ଯାହା ସବସିଡ଼ି ଫବସିଡ଼ି ଆସିଛି, କିନ୍ତୁ ଇଏ ଆସିନି। ମୁଁ ସେଇଠୁ କହିଲି, ତାପରେ ଆର ଗତ ଜୁନ୍ ମାସରେ ତାପରେ ସିଏ ଦଳିଆବାବୁ ସାଙ୍ଗରେ ଦେଖା କଲି। ଦଳିଆବାବୁଙ୍କୁ କହିଲି, ସେ ପାସବୁକ୍ ଦେଖେଇଲି, ଦେଖ ଫିଡ଼ିଂ ହେଇଛି ନାହିଁ ଅମକ ନାହିଁ। ସେଇଠୁ ମୋ ଠୁ ସେ ଜେରକ୍ସ କପି ଫପି ନେଲେ, କହିଲେ ଇଏ ତୁମ ନାଁ ଆଉ କିଏ ଅଛି? ମୁଁ କହିଲି ହଁ, ଆଉ ଜଣେ ତିଥିରେ ଅଛି, ତାଙ୍କ ବାପା ନାଁ ଦିବାକର ଦାସ, ତାଙ୍କ ନାଁ ନବେନାଥ ବେହେରା, ସେ ଗୋପାଳ ଲୋକ, ଆମେ କୈବର୍ତ୍ତ ଲୋକ ଅମକ। ତାପରେ ହଉ କହିଲି, ତୁମେ ସେ ଫର୍ମଟା ଦେଇଯାଇଥା, ମୁଁ ତାକୁ ଚେକ୍ କରିବି କୁଆଡ଼େ ହେଇଛି। ତାପରେ ମୁଁ ଇଏ ମାସରେ ମୁଁ କେବେ ଯୋଗାଯୋଗ କରିବ ନା ଆର ମାସ ଭତ୍ତା ବେଳକୁ ତୁମେ ମୋ ସାଙ୍ଗରେ ଯୋଗାଯୋଗ କରିବ। ତାପରେ ମୁଁ ସୋମବାରଠୁ, ଗତ ସୋମବାରଠୁ ଚାଲିଛି, ସିଏ ଆସୁନାହାନ୍ତି। ତାପରେ କାଲି ମୁଁ ଦେଖିଲି ଜଗର କ'ଣ ଆଡ଼େ କିଏ କିଏ ପଞ୍ଚାୟତରେ କ'ଣ ହେଇଛି ମୁଁ ବି ଜାଣିନି ଆଜ୍ଞା। ସିଏ କ'ଣ ମାନେ ସିଏ ଆସି କ'ଣ ରେକର୍ଡ଼ ଫେକର୍ଡ଼ ଚେକ୍ କରୁଛି, ଘରେ ବସିକି ବଉଛି, ଅମକ କରୁଛି ତମକ କରୁଛି। ତାପରେ କାଲି ତା ପାଖରୁ ରେକର୍ଡ଼ ଦେଖିଲି।
ଜଗର ଘର କୋଉଠି ଆଜ୍ଞା?
ଜଗର ଧନିଆପଡ଼ା।
ସେ ପଞ୍ଚାୟତରେ କ'ଣ ଅଛି?
କିଛି ନାହିଁ ଆଜ୍ଞା।
ଆଉ ଆପଣଙ୍କୁ ରେକର୍ଡ଼ ଦେଖୁଛି, ଆପଣ ତାକୁ ଅଭିଯୋଗ
ତା ସାଙ୍ଗରେ ପିଅନ ବି ଅଛି, ପିଅନ ତା ପାଖରେ ଅଛି।
ସରପଞ୍ଚ ନାହାନ୍ତି?
ସରପଞ୍ଚ ନଥିବେ।
ଯାହା ପାଇଁ ହିତାଧିକାରୀମାନେ ହଟହଟା ହେବା ସହିତ ଅସନ୍ତୋଷ ପ୍ରକାଶ କରିଥିଲେ।
ଭତ୍ତାଟା ଦେଉଛନ୍ତି, ଆଗେ ଦିଆହେଉଥିଲା ଠିକରେ, ଏବେ ଆଉ ସେ ଭତ୍ତା ଫତ୍ତା ଦେଉନାହାନ୍ତି ନା ତୁମକୁ ପଚାରୁନାହାନ୍ତି। ସରପଞ୍ଚ କତିକି ଗଲ, ସରପଞ୍ଚ ବାପା କହୁଛି, ଆଉ ତା ସେ ନିଜେ କହୁଛି, ତମେ ଆଉ ଭୋଟ ଦେଲେ ତୁମକୁ ଭୋଟ ଟଙ୍କା ଦେଲେ ଦେଲେ, ନଦେଲେ ଆମର କ'ଣ କହିବାର ଅଛି?
କେତେ ଦିନ ହେଲାଣି ମଉସା ଭତ୍ତା ପାଇନାହାନ୍ତି?
ନା, ମୁଁ ତ ଭତ୍ତା ଠିକ୍ ସମୟରେ ପାଇଛି, ଆଜି ପାଉଛି ମାତ୍ର 20 21ରେ।
ଭତ୍ତା କ'ଣ ଅଭିଯୋଗ ଅଛି ଆପଣଙ୍କର?
ମୋର ଏଇ ଭତ୍ତାଟା ଯେଉଁ 15 ତାରିଖରେ ପାଇବା କଥା, ସେ ଆଉ ତାକୁ ଦେଉନାହାନ୍ତି।
ସାଧାରଣ ଲୋକମାନଙ୍କ କହିବା କଥା, କାର୍ଯ୍ୟନିର୍ବାହୀ ଅଧିକାରୀ ପିଅନ ହାତରେ ଏତେ ବଡ଼ ଗୁରୁଦାୟିତ୍ୱ ଦେଇ ଅନାୟାସରେ ଏକ ଅଫିସରେ ଅଫିସ ଘୁରୁ ବୁଲୁଥିବା ବେଳେ ଦୂର ଯଥାର୍ଥ, ଏ ଅଫିସରୁ ସେ ଅଫିସ ଘୁରୁ ବୁଲିବା କେତେ ଦୂର ଯଥାର୍ଥ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଯାହା ଦେଖିବାକୁ ମିଳୁଛି, ଅନେକ ସମୟରେ ଏଠି ସରପଞ୍ଚ ନାହାନ୍ତି ଆଉ ଲୋକ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏଠି 3 ମାସ ହେଲାଣି ଲୋକ ଭତ୍ତା ପାଇନାହାନ୍ତି, ଯାହା ଶୁଣିବାକୁ ମିଳୁଛି, ଲୋକମାନେ ଯାହା ଅଭିଯୋଗ
ଯୋଉ 3 ମାସ କଥା କହିଲ, ସେଇଟା ଆକାଉଣ୍ଟର ପ୍ରୋବ୍ଲେମ୍ ନେଇକି 3 ମାସର ସେଇଟା ରହିଯାଇଛି। ତାକୁ ପୁଣି ଆମେ ତାକୁ ସଲ୍ଭ କରିକି ମଝିରେ ଆଣିକି ଦେବୁ।
ଯାହା ଦେଖିବାକୁ ମିଳୁଛି, ଏବେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଥିଲା, ଏବେ ଗୋଟେ ଫଟୋ ଆସିଛି ଯେ କି ବାହାର ଲୋକ, ଯେ ଧନିଆପଡ଼ାରେ ଗୋଟେ ଲୋକ ଯେ ଭତ୍ତା ତାଲା ପଡ଼ିଥିଲା, ସେ ଆସି ଭତ୍ତା ବାଣ୍ଟୁଥିବାର ମୋ କତିରେ ଭିଡ଼ିଓ ବର୍ତ୍ତମାନ ଅଛି।
ଯୋଉ ବାହାର ଲୋକ କଥା କହିଲ, ସେଇଟା ମୁଁ ତାକୁ ଡାକିଥିଲି, ବସେଇଲି। ମୁଁ କହିଲି ମୁଁ ଟିକେ ଏକୁଟିଆ, ଆଡ଼େ ପାସବୁକ୍ଟା ଅଛି, ଆଡ଼େ ଭତ୍ତା ବହି ଅଛି, ଦୁଇଟା ଅକଳିଆ ମକଳିଆ ହେଇଯିବ ବହୁତ ଲୋକ, କାହିଁକିନା ମୁଁ ଏକା ଲୋକ, 500 ଲୋକ। ମୁଁ ସେଇଠି ଗୋଟି ଗୋଟି କରି ଗୋଟି ଗୋଟି କରି ଦଉଥିଲି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଯେ ବର୍ତ୍ତମାନ BLW ନାହାନ୍ତି, ଆପଣ କହିଛନ୍ତି ଭତ୍ତା
BLW ଯାଇଛନ୍ତି ମିଟିଂ, ତାଙ୍କର ଗୋଟେ ଆଜି ଗଭର୍ଣ୍ଣମେଣ୍ଟର କ'ଣ ମିଟିଂ ଅଛି, ସେ ଡାକିଛନ୍ତି ମୋତେ। କହିଲେ ଏତିକି ଟଙ୍କା ଟିକେ ତମେ ପଞ୍ଚାୟତ ଅଫିସରେ ବାଣ୍ଟିଦେବ। ମୁଁ ବାଣ୍ଟିଦେଲି।
ଦେଖିବାକୁ ବାକି ରହିଲା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରେ ବ୍ଲକ ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।